ଗାଁରେ ମଫସଲ ଚିତ୍ର। ଅସରାଏ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି। ଗାଁର ନାମ ଶାସନବାଡ଼। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାସନବାଡ଼ ଗାଁ, ଯେଉଁଠି ଅସରାଏ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ହୋଇଯାଏ। ଆଉ ଏହି ବର୍ଷା ପାଣି ଯୋଗୁଁ ଗ୍ରାମର 50ରୁ ଅଧିକ ପରିବାର ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷା ପାଣି ନିଷ୍କାସନ ପାଇଁ ବି କୌଣସି ବ୍ୟବସ୍ଥା ହୋଇନଥିବା ବେଳେ 3ରୁ 4 ଦିନ ଧରି ପାଣି ଜମି ରହି ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏନେଇ ପ୍ରଶାସନ ନିକଟରେ ଡ୍ରେନ୍ ନିର୍ମାଣ ପାଇଁ ଦାବି ହୋଇଥିଲେ ବି ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଉନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶାସନବାଡ଼ ଗ୍ରାମର ତାହିର ଶାହ ଘରଠାରୁ ଶେଖ ଅବଦୁଲ ରେହମାନଙ୍କ ଘର ଯାଏଁ ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ପୂର୍ବାହ୍ନରେ ସାମାନ୍ୟ ବର୍ଷା ପରେ ପାଖାପାଖି 50 ମିଟର ରାସ୍ତାଟି ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ପାଣି ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବାସ କରୁଥିବା ଲୋକଙ୍କ ପାଇଁ ଘରୁ ଗୋଡ଼ କାଢ଼ିବା ବି ଅସମ୍ଭବ ହୋଇପଡ଼ିଛି। ଏପରିକି ସକ୍ର ମହମ୍ମଦ, କମିରୁଦ୍ଦିନ ଶାହା, ତହିର ଶାହା, ଗଫିଲ ମହମ୍ମଦଙ୍କ ସମେତ ପାଖାପାଖି 20ଟି ଘରେ ପାଣି ମଧ୍ୟ ପଶିଯାଇଛି। ବର୍ଷା ହେଲେ ପାଣି ଜମି ରହୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ଲୋକେ ଅସୁସ୍ଥ ହେଉଛନ୍ତି ବୋଲି ଆଜି ଜଳେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ ତହସିଲଦାରଙ୍କୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି ଯେ 7 ଦିନ ମଧ୍ୟରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ କରାନଗଲେ ଅଫିସ ଆଗରେ ଧାରଣାରେ
ପରିଚୟ ଦେବେ।
ଶ୍ରୀ ଅଜୟ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା।
ସାର୍, ଯେଉଁ ଅଭିଯୋଗ ଅଛି ସେ ବିଷୟରେ ମତାମତ ଦେବେ ଟିକେ।
ଇଏ ଗୋଟେ 7 ନମ୍ବର ୱାର୍ଡର ଆସିଥିଲା ଗୋଟେ ଅବଜେକ୍ସନ ଯେ କି ପାଣି ତାଙ୍କର ପାସ୍ ଆଉଟ୍ ହେଇପାରୁନାହିଁ ଆଉ ଡ୍ରେନ୍ ଅଧା ନିର୍ମାଣ ହେଇକି ରହିଯାଇଛି। ଆଉ ତା ଭିତରୁ କିଛି ଜାଗା, ଯେଉଁ ଜାଗା କି ଯାଇପାରୁନାର ମୁଖ୍ୟ କାରଣ ହେଉଛି ଯେ ସେଠି ଏନକ୍ରୋଚମେଣ୍ଟ କିଛି ରହିଯାଇଛି, ଜାଗା ସବୁ ଜବରଦଖଲ କରି ରହିଛନ୍ତି, ସବୁ ଲୋକ ରହିଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ଲକଡାଉନ ପରେ ଆମେ କିଭଳି ଭାବରେ ତାଙ୍କୁ ଏନକ୍ରୋଚମେଣ୍ଟ ଉଠେଇବୁ, ସେ ବାବଦରେ ଆମେ ପଦକ୍ଷେପ ନିଶ୍ଚିତ ଭାବେ ନେବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ,